ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲର ଆଉ ଏକ ଭିଡ଼ିଓରେ।
ରାସନ କାର୍ଡକୁ ନେଇ ଆସିଲା ଆଉ ଏକ ବଡ଼ ଘୋଷଣା। ସରକାରୀ ଅଫିସ ନ ଦୌଡ଼ି ଘରେ ବସି ଏମିତି ତିଆରି କରନ୍ତୁ ରାସନ୍ କାର୍ଡ। ଆସନ୍ତୁ ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍ କେମିତି ତିଆରି କରିବେ ରାସନ୍ କାର୍ଡ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ପ୍ରତ୍ୟେକ ପରିବାର ପାଇଁ ରାସନ୍ କାର୍ଡ ଏକ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ ରହିଛି। କିନ୍ତୁ ଏହାକୁ ସଂଶୋଧନ କରିବା, ଅପଡେଟ୍ କରିବାରେ ଅନେକ ଥର ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ପ୍ରାୟତଃ ସାଧାରଣ ଲୋକଙ୍କୁ ରାସନ୍ କାର୍ଡ ପାଇଁ ସରକାରୀ କାର୍ଯ୍ୟାଳୟକୁ ଅନେକ ଥର ଦୌଡ଼ିବାକୁ ପଡ଼ିଥାଏ, ଯାହା ଉଭୟ ସମୟ ଓ ଶକ୍ତି ନଷ୍ଟ କରିଥାଏ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ସରକାରୀ କାର୍ଯ୍ୟାଳୟ ପରିଦର୍ଶନ କରିବାର ଆବଶ୍ୟକତା ନାହିଁ। ଘରେ ବସିଥିବା ମୋବାଇଲରୁ ତୁମେ ତୁମର ନାମକୁ ରାସନ କାର୍ଡରେ ଯୋଡ଼ିପାରିବ ଏବଂ ଯଦି ତୁମେ ତୁମର ନାମ ଅପସାରଣ କରିବାକୁ ଚାହୁଁଛ, ତୁମେ ମଧ୍ୟ ତାହା କରିପାରିବ। ସରକାର ଏଥିପାଇଁ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ ଲଞ୍ଚ କରିଛନ୍ତି, ଯାହା ମାଧ୍ୟମରେ ରାସନ୍ କାର୍ଡ ତିଆରି କରିବା ଆହୁରି ସହଜ ହୋଇଛି। ଗୁଗୁଲ ପ୍ଲେ ଷ୍ଟୋରରୁ ଆପଣ ସହଜରେ ମେରା ରାସନ 2.0 ଆପ୍ ଡାଉନଲୋଡ୍ କରିପାରିବେ ଓ ଏହା ମାଧ୍ୟମରେ ଆପଣ ଆପଣଙ୍କର ରାସନ୍ କାର୍ଡ ସହିତ ଜଡ଼ିତ ସମସ୍ତ ସେବା ପାଇପାରିବେ। ଏହି ଆପ୍ ବ୍ୟବହାର କରିବା ଦ୍ୱାରା କେବଳ ଆପଣଙ୍କ ସମୟ ଏବଂ ଅର୍ଥ ସଞ୍ଚୟ ହେବ ନାହିଁ, ବରଂ ଆପଣ ଘରେ ବସି ସମସ୍ତ ସୁବିଧା ମଧ୍ୟ ପାଇବେ। ମେରା ରାସନ 2.0 ସାହାଯ୍ୟରେ ତୁମେ ତୁମର ରାସନ୍ କାର୍ଡ ସହିତ ଜଡ଼ିତ ସମସ୍ତ କାର୍ଯ୍ୟ କରିବାକୁ ସକ୍ଷମ ହେବ, ଯାହା ପାଇଁ ତୁମକୁ କୌଣସି ସ୍ଥାନକୁ ଦୌଡ଼ିବାକୁ ପଡ଼ିବ ନାହିଁ କିମ୍ବା କୌଣସି ଅତିରିକ୍ତ ଖର୍ଚ୍ଚ ବହନ କରିବାକୁ ପଡ଼ିବ ନାହିଁ। ମେରା ରାସନ 2.0 ଡାଉନଲୋଡ୍ କରିବାକୁ ସର୍ବପ୍ରଥମେ ଆପଣଙ୍କୁ ଏହାର ପ୍ଲେ ଷ୍ଟୋର ହୋମ୍ ପେଜକୁ ଆସିବାକୁ ପଡ଼ିବ। ଏହି ପୃଷ୍ଠାକୁ ଆସିବା ପରେ ଆପଣଙ୍କୁ ମେରା ରାସନ 2.0 ଲେଖିବାକୁ ହେବ, ଖୋଜିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କୁ ଏହି ଆପ୍ ଡାଉନଲୋଡ୍ ଏବଂ ଇନଷ୍ଟଲ୍ କରିବାକୁ ପଡ଼ିବ। ଏହାର ଡ୍ୟାସବୋର୍ଡ ଡାଉନଲୋଡ୍ ଏବଂ ଇନଷ୍ଟଲ୍ କରିବା ପରେ ଆପଣଙ୍କ ସାମ୍ନାରେ ଖୋଲିବ। ବର୍ତ୍ତମାନ ଆପଣ ଆପ୍ରେ ଥିବା ସମସ୍ତ ସୁବିଧା ଦେଖିବେ, ଯେଉଁଥିରେ ଆପଣ ପାଇବାକୁ ଚାହୁଁଥିବା ସୁବିଧା ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆବଶ୍ୟକ ସୂଚନା ପ୍ରବେଶ କରନ୍ତୁ ଏବଂ ତାପରେ ଦାଖଲ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ ଏବଂ ଦାଖଲ କରନ୍ତୁ, ଯାହାପରେ ଆପଣଙ୍କୁ ଆପଣଙ୍କର ସୂଚନା ପ୍ରଦାନ କରାଯିବ।